ବିରି ଆମେ କପ୍ ନେବା, 2 ଗ୍ଲାସ୍ ପାଣି ମିଶେଇବା।
ନମସ୍କାର, କେଶବ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ବିରି ଚପ୍। ବିରି ଚପ୍ ପାଇଁ ମୁଁ ନେଇଛି କପେ ବିରି ଆଉ 3 ଘଣ୍ଟା ଭେଦେଇକି ରଖିଥିଲି। ସିଝା ଆଳୁ, ଗୋଟା ଜିରା, ପିଆଜ, ନଡ଼ିଆ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ସୋରିଷ, ସୁଜି। ଆପଣ ନେବେ ମିଡ଼ିୟମ୍ ସୁଜି, ନା ପତଳା ନା ମୋଟା ସୁଜି ନେବେ, କପ୍ରୁ କପ୍। ସୋଡ଼ା ଗୋଟେ କପ୍ ଦେବେ, ବେଶୀ ପାଣି ଦେବେନି, ପତଳା ହେଇଯିବ। ଏଇଭଳିଆ ମୋଟା ରଖିବେ, ବେଶୀ ପତଳା କରିବେନି। କପେ ବିରି, କପେ ସୁଜି ଗୋଳେଇବେ। ସୋଡ଼ା ପକେଇବେ। ଲୁଣ ସ୍ୱାଦ ଅନୁସାରେ ଦେବେ। ଗୋଟା ଜିରା ପକେଇ ଗୋଳେଇବେ। ଏଇଭଳିଆ ପାଣି ଟିକେ ପାଣିଆ ରଖିବେ, ସୁଜିଟା ହେଉଛି ପାଣି ପିଇକିରି ପୁଣି ମୋଟା ହେଇଯିବ। ଏଇଭଳିଆ ରଖିବେ। ଆକୁ ଆମେ 10 ମିନିଟ୍ ଥୋଇଦେବା। ଆମର ମସଲା ତିଆରି କରିବା। ଆଳୁକୁ ଭଲ ଭାବରେ ଚକଟି ଦେବେ। ତେଲ 2 ଚାମଚ ନେବେ। ତେଲ ଆମର ଗରମ ହେଇଗଲାଣି। ଆମେ ଜିରା ସୋରିଷ ପକାଇବା, ହାଫ୍ ହାଫ୍ ଚାମଚ। ପିଆଜ, ପିଆଜକୁ ବେଶୀ ଲାଲ ନ କଲେ ବି ଚଳିବ। ଏବେ ଅଦା ରସୁଣ ପକାଇବା। ଅଦା ରସୁଣ 1 ଚାମଚ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଥିରେ 1 ଚାମଚ ପକାଉଛି। ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଟିକେ ଗାଜର, ବିଟ୍ ଗାଜରକୁ ପକାଇବେ। ମଟର ଥିଲେ ପକାଇବେ। ଘୋଡ଼େଇଦେବା। ଏବେ ଛାଡ଼ିବା। ଏଇଟା ଯେଉଁ କରିବା, ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଆଞ୍ଚରେ କରିବେ। ଆମେ ଯେଉଁ ଆଳୁ ଚକଡ଼ିକି ରଖିଥିଲେ ସେଥିରେ ପକାଇବା। ଗରମ ମସଲା, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ, ଆଳୁ ଆମର ଥଣ୍ଡା ହେଇଗଲେ ବାଦାମ, ଭଜା ବାଦାମ ନେଇଯିବେ, ନହେଲେ ଛଣା ବାଦାମ, ଧନିଆ ପତ୍ର, କଟା ନଡ଼ିଆ, କଟା ନଡ଼ିଆ ଗୋଳେଇ ଦେବେ। ମସଲାଟାକୁ ପ୍ଲେଟ୍ରେ ଢାଳିବା। ଏଭଳିଆ ଗୋଲ କରିବେ। ଗୋଳା କରି ଏମିତି ରଖିବା। ଏ ଯେଉଁ ଗୁଳା କରିବେ, ଭଲ କିନି ଟାଇଟ୍ କରିବେ। ଏ 10 ମିନିଟ୍ ହେଲା ରଖିଥିଲି, ଦେଖିବେ ଆପଣ ଠିକ୍ ଅଛି ନା ନାହିଁ। ଟିକେ ପତଳା ପାଣି ଦେବା, ବେଶୀ ପାଣିଆ କରିବେନି। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଇଭଳିଆ କରିବେ। ଏଇଭଳିଆ କରିବେ, ବେଶୀ ପାଣିଆ ହେବନି କି ବେଶୀ ମୋଟା ହେବନି। ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା। ଉଠିଲାଣି, ପକାଇବା। ଦେଖନ୍ତୁ, ଏମିତି ଏମିତି ପୋଛିଦେବେ। ଏମିତି ଏମିତି ପୁରେଇ ଦେଇଦେବେ, ଏମିତି ଟେକିବେ, ଏମିତି ପକାଇବେ। ଏଇଭଳିଆ କରି ସବୁ ଆମେ ପକାଇବା। ସବୁ ଆମେ ପକାଇଦେଲେ। ଚାମଚରେ ଆମର ଖେଳେଇଦେବା। ମଝିରେ ମଝିରେ ଖେଳଉଥିବେ ସବୁବେଳେ। ମିଡ଼ିୟମ୍ ଇଏରେ ପକାଇବେ। ଚପ୍ଟା ମିଡ଼ିୟମ୍ ଇଏରେ ସବୁବେଳେ ପଡ଼େ। ଚପ୍ ଆମର ହେଇଗଲାଣି,